ଆସନ୍ତା 12 ତାରିଖରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଟ୍ରେଡ୍ ୟୁନିୟନର ନିର୍ବାଚନ। ବିଭିନ୍ନ ସଂଗଠନ ତରଫରୁ ଇସ୍ତାହାର ପ୍ରକାଶ ପାଇବା ସହିତ ଘନ ଘନ ବୈଠକ ଏବଂ ରାଲି ଚାଲିଛି। ନିର୍ବାଚନ ମଇଦାନରେ ଅଛନ୍ତି ମୋଟ 16ଟି ଟ୍ରେଡ୍ ୟୁନିୟନ। ତେବେ ଭାରତୀୟ ଶ୍ରମିକ ସଂଘ ସହିତ ରାଉରକେଲା ଶ୍ରମିକ ସଂଘର କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ଗତ ନିର୍ବାଚନରେ ବିଭାଗୀୟ ମଜଦୁର ସଂଘ ନିର୍ବାଚିତ ହୋଇଥିବା ବେଳେ ଏବେ ରାଉରକେଲା ଶ୍ରମିକ ସଂଘ ସହିତ ଗାଙ୍ଗପୁର ମଜଦୁର ସଂଘ ମିଳିତ ଭାବରେ ନିର୍ବାଚନ ଲଢ଼ୁଥିବାରୁ ବିଜୟ ପାଇଁ ବେଶ୍ ଆଶାବାଦୀ। ଅନ୍ୟପଟେ ଭାରତୀୟ ମଜଦୁର ସଂଘ କହିଛି, ଆମେ ଶ୍ରମିକ କର୍ମଚାରୀଙ୍କ ସହିତ ସବୁବେଳେ ରହିଛୁ, ତେଣୁ ଆମର ବିଜୟ ନିଶ୍ଚିତ।
ଆମର 71 ପଏଣ୍ଟସ୍ ଆଚିଭମେଣ୍ଟ ଆପଣମାନେ ପାଇଛନ୍ତି।
ଆଜି ଏ ଯେଉଁ ବିଶାଳ ରାଲି ବାହାରିଲା, ପାଖାପାଖି 2000 ସଂଖ୍ୟାର ଯେଉଁ ରାଲି ବାହାରିଛି, ସିଏ କ୍ଲିଅର କଟ୍ ମେସେଜ ଦେଉଛି ଯେ ବିଏମ୍ଏସ୍ ଜିତିବାକୁ ଯାଉଛି। 12 ତାରିଖ ନିର୍ବାଚନ ବହୁତ ବଡ଼ ବ୍ୟବଧାନରେ ଜିତିବାକୁ ଚାହୁଁଛି। କାରଣ ଆମେ ଆର ରବିବାର ଫର୍ଟିଲାଇଜର ରାଲି କରିଥିଲୁ, ଏଠି ସେକ୍ଟର ରାଲି କଲୁ। ଆମର ଯେ ପ୍ରତିପକ୍ଷ ୟୁନିୟନ ଅଛି ସେ ରାଲି ବି କରିପାରୁନାହାନ୍ତି। ଏଭଳିଆ ତାଙ୍କର ଅବସ୍ଥା ହେଲାଣି। ଆଉ କେଉଁଠି ନା କେଉଁଠି ଆମେ ଜିତିବୁ ଆଉ ଲୋକଙ୍କୁ ଏରିୟର ଦେବୁ।
ଆମେ ସବୁ ମଧ୍ୟବିତ୍ତ ପରିବାରରୁ ଆସିଛୁ, ସମସ୍ତେ କୁ ପଇସା ଦରକାର। ଯେଉଁ ୟୁନିୟନ ୱାର୍କରଙ୍କୁ ପଇସା ଦେଇପାରିବ ସେ ୟୁନିୟନକୁ ଆଗାମୀ ଦିନରେ ଲୋକ ଭୋଟ ଦେବେ। ଯଦି ଯେଉଁ ୟୁନିୟନ ୱାର୍କରକୁ ପଇସା ଦେବାର ଅକାତ ନାହିଁ, ତାକତ ନାହିଁ, ସେ ଲୋକକୁ ଭୋଟ ଦେବେ ନାହିଁ। ଏକଥା ଆରଏସପି ୱାର୍କର ଭାଇ ଭଉଣୀମାନେ ଜାଣିସାରିଲେଣି।
ଏଇଥର ଆମେ ପୁରା ଜୋସ୍ରେ ଅଛୁ। ଆଉ ମୁଁ କହିଦେବା ଲାଗି ଚାହେଁ, ଗାଙ୍ଗପୁର ମଜଦୁର ମଞ୍ଚ ଏବଂ ରାଉରକେଲା ଶ୍ରମିକ ସଂଘ ଏକ ହେଇକି ଥିଲେ କଦାପି ଏମାନେ ମୁଣ୍ଡ ଟେକି ପାରିବେନି। ବାଜିମାଟା ସୁନିଶ୍ଚିତ, ଏକଦମ ପୁରା ଏମାନେ କିଛି ଧରାଶାୟୀ ହେଇସାରିଛନ୍ତି।